40 ଦିନ ପାଖାପାଖି ହେଇଗଲାଣି ଆମେ ସେଠି ଷ୍ଟକ୍ ହେଇକି ଥିଲୁ। ଆଉ ତାପରେ ବାସ୍ ତାପରେ ଆମର ସବୁଠୁ ବଡ଼ କଥା ବର୍ତ୍ତମାନ ମୋର ଜଗନ୍ନାଥ, ତାଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଉ ରାଜ୍ୟବାସୀମାନଙ୍କର ଆଉ ପ୍ଲସ୍ ମୋର ପ୍ରିୟଜନମାନଙ୍କର ପୂଜା ଅର୍ଚ୍ଚନା, ସମସ୍ତଙ୍କର ଆଶୀର୍ବାଦରେ ମୁଁ ଆଜି ମୋ ମାଟିକି ଫେରି ପାରିଛି, ମୁଁ ମୋ ପରିବାର ପାଖକୁ ଫେରି ପାରିଛି। ସେଇଟା ବହୁତ ବହୁତ ଧନ୍ୟବାଦ, ବହୁତ।
ଜନ୍ମ ମାଟିରେ ପାଦ ଦେଲେ, 36 ଦିନ କାଳ ଦରିଆ ମଝିରେ ଥିଲେ।
ପାଖାପାଖି 40 ଦିନ ହବ ଆପଣ ଫସିଥିଲେ। କେମିତି ଥିଲା ସ୍ଥିତି? ଚାରିପଟେ ଯୁଦ୍ଧର ମାହୋଲ, କେତେବେଳେ କୋଉ ପଟୁ କଣ ହଉଛି ଆପଣ
ସ୍ଥିତି ତ ବହୁତ ଭୟଙ୍କର ଥିଲା। ସ୍ଥିତି ବହୁତ ଭୟଙ୍କର ଥିଲା। ଯେତେବେଳେ ଆପଣ ଜାଣିପାରିବେ, ଯେତେବେଳେ ଆପଣ ନିଜର ଗୋଟେ ପରିବାରରେ କିଏ ସଦସ୍ୟ ଏଭଳି ଭାବରେ ଫସିଥିବେ ସେ ଜାଗାରେ, ନିଶ୍ଚିତ ଆପଣ ଅନ୍ଦାଜା କରିପାରୁଥିବେ ସେ କୋଉ ଭଳିଆ ସିଚୁଏସନ ହେଇଥିବ ସେ ଜାଗାରେ। ଆଖପାଖରେ ପଡୁଛି ମିସାଇଲ୍ସ ଆଖପାଖରେ। ଇନଫ୍ୟାକ୍ଟ ଯୋଉଦିନ ଆମେ ବାହାରିକି ଆସୁଛୁ, ସେଇଦିନ ଆମକୁ ଯେତେବେଳେ ଇଣ୍ଡିଆନ୍ ନେଭି ଏସ୍କର୍ଟ କରିବ ବୋଲି କହିଲା, ଆମେ ବାହାରିବା ପାଇଁ ଆମକୁ ଟାଇମ୍ ଦିଆହେଲା, ସେତେବେଳେ ବି ଆମେ ସାମ୍ନାରେ ମିସାଇଲ୍ସ ପାସ୍ କରୁଛୁ, ଆମ ସିପ୍ର ଉପରେ ଦେଇକି ମିସାଇଲ୍ସ ପାସ୍ କରୁଛୁ। ଆଣ୍ଡ ପାଖ ଆମେ ସେ ଏରିଆ, ହର୍ମୁଜ ଏରିଆ ପାସ୍ କରିବାର 4 ଘଣ୍ଟା ପରେ ପରେ ଆମ ପଛରେ ଗୋଟେ ସିପ୍କୁ ଆଟାକ୍ ହେଇଛି। ତ ସେଇ ସବୁ ଆଉ ପ୍ଲସ୍ ସେ ରାସ୍ତା ସାରା ଆସିଲା ବେଳକୁ ରାସ୍ତା ସାରା ଭୟଙ୍କର ଭୟଙ୍କର ଦୃଶ୍ୟ ସବୁ, ବିଭିନ୍ନ ପ୍ରକାର ସିପ୍କୁ କିଏ କିଛିରେ ନିଆଁ ବାହାରୁଛି, କିଛିରେ ଗୋଟେ ଗୋଟେ ବମ୍ ପଡ଼ିକି ବଡ଼ ବଡ଼ ହୋଲ୍ ହେଇଯାଇଛି। ତ ଏଇ ଟାଇପ୍ର ବହୁତ ପ୍ରକାର ଭୟଙ୍କର ଭୟଙ୍କର ସିପ୍ ଗୁଡ଼ା ସେଠି। ତା ଭିତରେ ତ ଆମର ହିଁ ଇଣ୍ଡିଆନର ବହୁତ କ୍ୟାଜୁଆଲିଟି ହେଇଛି। ଦେଖିବାକୁ ଗଲେ କ୍ୟାଜୁଆଲିଟି ବହୁତ ଆମ ଇଣ୍ଡିଆନ ଲୋକଙ୍କର ହେଇଛି। ଏଇ ଫାର୍ଷ୍ଟ ବହୁତ ଗୁଡ଼ିକ ବହୁତ କିଛି ଲାଇଫ୍ ଲସ୍ ହେଇଛି ଆମ ଇଣ୍ଡିଆନ ମାନଙ୍କର। ପ୍ରଥମ ଆପଣ ଜାଣିଥିବେ, ଜଣେ ବମ୍ବେରେ ଦୁଇ ଜଣ ତିନି ଜଣ ପାଖାପାଖି ବମ୍ବେରୁ ଡେଥ୍ ହେଇଛନ୍ତି। ଫାର୍ଷ୍ଟ ଗୋଟେ ଥର୍ଡ ଇଞ୍ଜିନିୟର ବୋଲି ସେ ମିଷ୍ଟର ଦୀକ୍ଷିତ ବୋଲି, ତାପରେ ଆଉ ଜଣେ କ୍ୟାପ୍ଟେନ୍, ତାପରେ ଆଉ ଜଣେ। ଏସବୁ କିଛିଟା ଭୁଲବଶତଃ ଯାଇଛି। ଯେଉଁମାନେ ଯେଉଁ ସିପ୍ ଗୁଡ଼ା ଅନୱାଣ୍ଟେଡଲି ଯାଇଛନ୍ତି ସେ ରାସ୍ତା ଦେଇକି, ସେମାନେ ଆଟାକ୍ର କାରଣ ହେଇଛନ୍ତି। ୟା ତ କିଛିଟା ଯେଉଁମାନେ ମାନେ ଆଙ୍କରରେ ଠିଆ ହେଇଛନ୍ତି, ତାଙ୍କ ଉପରେ ବି ଆଟାକ୍ ହେଇଛି।
ପରିବାର ସହ ଭୟଭୀତ ଥିଲା, ଗୋଟେ ଆତଙ୍କିତ ସେଇ କାହିଁକିନା ଦିନ ରାତି କେତେବେଳେ କଣ ହବ କିଛି ଯାଇ ହେଉନଥିଲା।
କିଛି ଜଣା ପଡୁନଥିଲା। ମାନେ ସ୍ପେଶାଲି 19 ତାରିଖ ଦିନ ଯୋଉ ବମ୍ବଟା ପଡିଥିଲା ରାସ ଲାଫାନ କତାର ପାଖରେ, ମୁଁ ସେଇଠି ଠିଆ ହେଇଥିଲି, ପାଖାପାଖି ପୁରା ମାସେ ସେଠି ଠିଆ ହେଇଥିଲି। କତାର ପାଖରେ ଯୋଉ ମିସାଇଲଟା ପଡିଲା LNG terminal ଉପରେ, ସେଇଠୁ ଜଷ୍ଟ 10 to 12 miles, ତାର ଭାଇବ୍ରେସନ, ତାର ଇମ୍ପାକ୍ଟ ଏତେ ଜୋରରେ ଥିଲା, ପିଲାମାନେ ପୁରା ଭୟଭୀତ ଥିଲେ। ଆଉ ସେତେବେଳେ ତାଙ୍କ ମୋରାଲକୁ ଯୋଉ ହାଇକ ରଖିବା, ଏଇଟା ସେ ରିଏଲି ଚ୍ୟାଲେଞ୍ଜ ଥିଲା ଆମ ପାଇଁ।
ଆପଣଙ୍କର ଘର ସହିତ ସମ୍ପର୍କ କେମିତି କରୁଥିଲେ? ବହୁତ ଟାୱାର ନେଟୱାର୍କ ନଥିବ ସେଠି।
ବହୁତ ବହୁତ ଜିପିଏସ୍ ସ୍ପେଶାଲି ଜିପିଏସ୍ ପୁରା ଆଉଟ୍ ଅଫ୍ ଅର୍ଡର ଥିଲା।
ଘର ସହ କେମିତି କଣ?
ଜିପିଏସ୍ ତ କାମ ହିଁ କରୁନଥିଲା। ତା ସହିତ ଇଣ୍ଟରନେଟର ବହୁତ ଇସ୍ୟୁଜ ଥିଲା। ମାନେ ଦିନ ଭିତରେ ହାର୍ଡଲି କେତେବେଳେ ଗୋଟେ ଭଲ କନେକ୍ଟ ଆସିବ, ସେତିକିବେଳେ ମୁଁ କଲ୍ଟେ କରିଦଉଥିଲି। ମାନେ ବହୁତ ଡିଫିକଲ୍ଟ ଥିଲା, ନୋ ଡାଉଟ୍, ବହୁତ ଡିଫିକଲ୍ଟ ଥିଲା।
ବଡ଼ ଅସୁବିଧା ଥିଲା।
ନାଇଁ, ସେଇଟା ଆମର ଟୋଟାଲି କମ୍ପାନୀ ଡିସ୍କସ୍ କରୁଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ବହୁତ ସିକ୍ରେଟଲି ଆମକୁ ଅଣା ହେଇଛି, ବହୁତ ସିକ୍ରେଟଲି। ସେଇଟା ମୁଁ ଆପଣଙ୍କୁ ବସିଲେ ବର୍ଣ୍ଣନା କରିବାକୁ ସୁବିଧା ହବ, ମାନେ କେମିତି କେତେ ସିକ୍ରେଟଲି ସେମାନେ ଆଣିଛନ୍ତି ଆମମାନଙ୍କୁ।
ଯେହେତୁ ମଝି ଦରିଆରେ ଫସି ରହିଥିଲେ, ଯେତେବେଳେ ଭାବି ଯେ ଆପଣଙ୍କୁ ଏସ୍କର୍ଟ କରି ଯିବେ, ହର୍ମୁଜରୁ କ୍ଲିୟରାନ୍ସ ମିଳିଲା, ସେଇ ଖୁସିର ମୁହୂର୍ତ୍ତ କେମିତି ଥିଲା?
ସେଇଟା ତ ଆପଣଙ୍କୁ ବିଶ୍ୱାସ କରନ୍ତୁ, ବୟାନ କରିହବନି। ଯେତେବେଳେ ଆପଣ ଭାବନ୍ତୁ ଯେ ମୋ ପାଇଁ ଯୋଉ ରାଜ୍ୟବାସୀ ଆଉ ଦେଶବାସୀ ପୂଜା କରିଛନ୍ତି, ଅର୍ଚ୍ଚନା କରିଛନ୍ତି, ସେମାନେ ସେତିକି ଭଲ ପାଉଛନ୍ତି ବୋଲି କରିଛନ୍ତି ନା। ତ ସେଇ ଭଲ ପାଇବା ଭିତରେ ଭାବନ୍ତୁ ଆପଣ ନିଜର ପରିବାର କିଏ ଜଣେ ପଶିଛନ୍ତି ସେ ଜାଗାରେ, ଆଉ ସେତେବେଳେ ସେ ଫେରିକି ଆସୁଛନ୍ତି।
କେତେ ଭାରତୀୟ ଫସିଥିଲେ?
ସେଇ ଯୋଉ ପାଖାପାଖି ମୋର ଦେନ୍ 3000 ଲୋକ ଭାରତୀୟ ଅଛନ୍ତି ସେଠି।
କମ୍ପାନୀ ଉପରେ ସେମିତି କିଛି ଚାପ ପଡୁଥିଲା କି ସେମିତି?
ନାଇଁ, କମ୍ପାନୀ ବହୁତ କୋଅପରେଟ୍ କରିଛି, ବହୁତ ମାନେ ସବୁଦିନ ପ୍ରାୟ କଲ୍ କରିବେ, ପଚାରିବେ। ବଟ୍ ସେମାନଙ୍କ ହାତରେ ବି ତ କିଛି ନା, ସବୁ Government of India, Government of ସବୁ କିଛି, ଇଣ୍ଡିଆନ୍ ନେଭି। ବହୁତ ବହୁତ ଧନ୍ୟବାଦ ଇଣ୍ଡିଆନ୍ ନେଭିକୁ।
ଲିମିଟେଡ୍ ରିସୋର୍ସେସ୍ ଥାଏ, ଖାଇବା ହଉ, ପାଣି ହଉ, ତ କେମିତି ମ୍ୟାନେଜ କରୁଥିଲେ ପୁରା 36 ଡେଜ୍?
ଖାଇବା ଲାଷ୍ଟ ତ ଆପଣଙ୍କୁ ତ ମୁଁ ବହୁତ ଜାଗାରେ କହିଥିଲି, କିନ୍ତୁ ଲାଷ୍ଟ ଯୋଉ ୱାନ୍ ୱିକ୍ ଆମ କତିର ଡ୍ରାଇ ଆଇଟମ୍ ଛଡ଼ା କିଛି ନଥିଲା, ଭେଜିଟେବୁଲ୍ସ କିଛି ନଥିଲା, ମାନେ ଇଭିନ୍ ନା ବିଲାତି ନା ପିଆଜ କିଛି ବି ନଥିଲା। ଆମେ ସେଇ ଡାଲି, ଚଣା ଏଇସବୁ ଜିନିଷ ଲାଷ୍ଟ 7-8 ଦିନ ଖାଇଛୁ। 7-8 ଦିନ ତ କିଛି ନଥିଲା। ତାପରେ ଯାହା ହଉ ସମୟ ଯେତେବେଳେ ଆମକୁ ଆସିବା ପାଇଁ କୁହାହେଲା, ରାସ ଲାଫାନୁ ହର୍ମୁଜ ପାଖକୁ ଆସିଲୁ, ମାନେ ସେଠି ଆସିଲା ପରେ ୱେଟିଂ ହେଲା, କେବେ ଆମେ ଯିବୁ ଜାଣିନୁ। ସେଇଟା ଆହୁରି କ୍ରିଟିକାଲ ଏରିଆଟା ଥିଲା। ହର୍ମୁଜରୁ ଜଷ୍ଟ 20 to 30 nautical miles ଦୂରରେ ଆମେ ଠିଆ ହେଇଥିଲୁ। ସେଇଟା ଏତେ କ୍ରିଟିକାଲ ଏରିଆ ଥିଲା ସେତେବେଳେ, ମାନେ ଆହୁରି ବି ଭୟ ଲାଗୁଥିଲା। ବଟ୍ ଲକିଲି କମ୍ପାନୀ ସେତିକିବେଳେ ଜଷ୍ଟ ଆମକୁ ଖାଇବା ପିଇବା ପଠେଇଲା। ତ ପାଖାପାଖି ମାସେ ଖାଇବା ପିଇବା।
ପାଣି ଭିତରୁ ପରିବାର କେମିତି ଦେଖୁଛନ୍ତି ଆଉ ଏବେ ଆପଣ କଣ?
ସାର୍, କ'ଣ କହିବି, ବର୍ତ୍ତମାନ ମୁଁ ଜାହାଜକୁ ଯାଇଥିଲି 8 ମାସ ପୂର୍ବରୁ, ମୋ ବାପା ଯାଇଥିଲେ, ତାପରେ ମୁଁ ଜଏନ୍ କରିଥିଲି। ତାପରେ ଜଷ୍ଟ 3 ମାସ ପରେ ମୁଁ ଘରେ ଖବର ପାଇଲି ଯେ ମୁଁ ସେଠି ଫସିଛି।
ତ ସେତେବେଳେ ସେ ଗୋଟେ ମା ଉପରେ କ'ଣ ବିତୁଥିବ, ସେଇଟା ବହୁତ ଭଲ ଭାବେ ଆପଣ ଅନ୍ଦାଜ କରିପାରୁଥିବେ।
ଗୋଟେ ପଟେ ଗ୍ୟାସର ଟେନସନ, ଲୋକଙ୍କ ଗୋଟେ ଝିନଝଟ ନାଇଁ, ଲମ୍ବା ଲାଇନ୍, ଯେତେବେଳେ ଆପଣ ସେଇ ଯୁଦ୍ଧ ମୁହଁରୁ, ମାନେ ୱାର ଜୋନ୍ରୁ ଗ୍ୟାସ୍ ନେଇକରି ଆସୁଛନ୍ତି, ଏଇଟା ଗୋଟେ କେତେ ଖୁସିର କଥା, ଯାହାକି ଓଡ଼ିଶା କୁହନ୍ତୁ, ଭାରତ ଲୋକ, ପୁରା ଦେଶ।
ସାର୍, ଗୁଣ୍ଡିଚା କେବେ ଭାବିନଥିଲା ରାମଙ୍କର କିଛି ଗୋଟେ କାମରେ ଆସିବ ବୋଲି, କିନ୍ତୁ ମୁଁ ଯଦି ଗୋଟେ ଛୋଟିଆ କାମରେ ମୋ ଦେଶ ପାଇଁ କିଛି ବି ସେବା କରିପାରିଛି, ଆଜି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋର ଚାକିରି କରିବା ବା ମୋ ଜୀବନରେ ଆସିକି ଜନ୍ମ ନେବା ଗୋଟେ କିଛି ଆଜି ଗୋଟେ ଭଗବାନଙ୍କ ଆଶୀର୍ବାଦରେ ମୁଁ କିଛି କାମରେ ଆସିପାରିଛି ମୋ ଦେଶବାସୀ ପାଇଁ, ମୋ ରାଜ୍ୟବାସୀ ପାଇଁ, ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। ସେତେବେଳେ ବହୁତ ଖୁସି ଲାଗୁଥିଲା ଯେତେବେଳେ ଆମେ ଆସୁଥିଲୁ। ନୋ ଡାଉଟ୍ ବହୁତ ଡର ଥିଲା। ସେ ଏରିଆ ପାସ୍ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ସେ ଯେଉଁ ଏରିଆ, ମାନେ ଆପଣଙ୍କୁ ସେ ଯେଉଁ ମାନଚିତ୍ରରେ ଦେଖେଇବି, ଯେତେବେଳେ ସେ ଏରିଆ ପାସ୍ କରୁଥିଲୁ ଆମେ, କେମିତି ଜାହାଜ ଗୁଡ଼ା ଗୋଟେ ଗୋଟେ ମାନେ ଫାଟିକି ଠିଆ ହେଇଛି, ଡେବ୍ରିଜ୍ ପଡ଼ିକି ପୁରା ଜାହାଜ ପୁରା ନଷ୍ଟ ହେଇଯାଇଛି। ମୁଁ ଅଛି ମୋ ପାଖରେ କିଛିଟା ଫଟୋ, ମୁଁ ଆପଣଙ୍କୁ ପରେ ଦେଖେଇବି। ମାନେ ଭୟଙ୍କର ଭୟଙ୍କର ପରିସ୍ଥିତି ଥିଲା ଦେଖିବାକୁ ଗଲେ।
ଯେହେତୁ ସମ୍ପର୍କ ଭାରତ ସହିତ ଭଲ ଥିଲା, ଜାତୀୟ ପତାକା ଲାଗିଥିଲା, କ'ଣ ସେ ଯୋଉ ଚିତ୍ରଟା ଆପଣ କେମିତି ବୟାନ କରୁଛନ୍ତି ଯେତେବେଳେ କ୍ଲିୟରେନ୍ସ ହେଉଛି, ଆପଣ ଯେତେବେଳେ କ୍ରସ୍ କରୁଛନ୍ତି?
ନାଇଁ। ନାଇଁ, ସେଇଟା ତ ପ୍ରପର ମାନେ ଏତେ ଷ୍ଟ୍ରିକ୍ଟଲି ଆମକୁ କରାହେଇଥିଲା, ପୁରା କୌଣସି ପ୍ରକାର କମ୍ୟୁନିକେସନ ବନ୍ଦ ଥିଲା ଆମ ପାଇଁ। ଆମକୁ କୁହାଯାଇଥିଲା କେବଳ ଆମେ ଇଣ୍ଡିଆନ୍ ନେଭି ସହିତ କଥା ହବୁ, କେବଳ ଇଣ୍ଡିଆନ୍, ଇଭିନ୍ ଗଭର୍ଣ୍ଣମେଣ୍ଟ ସହିତ କି ଅଫିସ ସହିତ କାହା ସହିତ ବି କଥା ହବୁନି, ଫ୍ୟାମିଲି ତ ଛାଡ଼ି ଦିଅନ୍ତୁ। ଆମକୁ ପୁରା ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଥିଲା। ଆମେ ସବୁ ଫୋନ୍ ଗୁଡ଼ାକୁ ନେଇକି ଆମେ ଆମର ଯେଉଁ ଅଛି ଟପ୍ ଅଛି, ଯାହାକୁ ବ୍ରିଜ୍ କୁହାଯାଏ, ବ୍ରିଜ୍ରେ ଆମେ ସବୁ ଫୋନ୍ ଗୁଡ଼ା ସମସ୍ତଙ୍କର ନେଇଯାଇଥିଲୁ, କାଳେ କିଏ ପୁଅ ପିଲା ବାଇ ଡିଫଲ୍ଟ କୌଣସି ଫଟୋ ଛାଡ଼ିଦେବ, ସେୟାର କରିଦେବ। ପୁରା ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଥିଲା।
ଜାହାଜରେ ଆପଣ ଯେହେତୁ ଚିଫ୍ ଅଫିସର ଥିଲେ, କେତେ ଗୋଟେ ବଡ଼ ଦାୟିତ୍ୱ ଥିଲା?
ନିଶ୍ଚିତ ସାର୍, ନିଶ୍ଚିତ। କାହିଁକି ନା କାମ ପିଲାମାନଙ୍କୁ ମୁଁ ହିଁ ଦିଏ, ତ ତେଣୁକରି ମୁଁ ଯେତେବେଳେ ଦିଏ, ଯେତେବେଳେ ପିଲାମାନେ ବାହାରକୁ ଯାଆନ୍ତି, ଯେତେବେଳେ ମିଶାଇଲ ଯାଏ, ସାର୍ ମିଶାଇଲ ଯାଉଛି, ମାନେ କିଛି ଅଛନ୍ତି ହିରୋ ଭଳିଆ, ହଁ କିଛି ନାହିଁ ସାର୍, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ କିଛି ଲୋକ ଥାଆନ୍ତି ବହୁତ ଇମୋସନାଲି ବହୁତ ଭାଙ୍ଗି ଯାଇଛନ୍ତି, ବହୁତ ଜାଗାରେ ଭାଙ୍ଗି ଯାଇଛନ୍ତି ଯେ ନାଇଁ କ'ଣ ହବ ସାର୍, କେମିତି ହବ, କେବେ ସରିବ ଏ ଦିନ, କେବେ ଯିବ। ତାଙ୍କ ମୋରାଲ ହାଇ କରିବା, ତାଙ୍କୁ ବୁଷ୍ଟ କରାଇବା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସ୍ପେଶାଲି ଟପ୍ ଲେଭେଲର ର୍ୟାଙ୍କ ଯେଉଁମାନେ ମ୍ୟାନେଜମେଣ୍ଟ ଲେଭେଲରେ ଅଛନ୍ତି, captain, chief officer, second engineer, chief engineer, all this 2-4 person is very responsible.
ଯୁଦ୍ଧ ମୁହଁରୁ ଗୋଟେ, ମରଣ ମୁହଁରୁ ଗୋଟେ ମୁକୁଳିଲା ଭଳିଆ ସ୍ଥିତି ହବ ବୋଲି
ଆଶା ତ ଥିଲା ଜଗନ୍ନାଥ, ସେଇ ବଡ଼ ଜଗନ୍ନାଥଙ୍କ ମୋର ମାନେ କୋଟି କୋଟି ଜୁହାର, ସେ ତ ତାଙ୍କ ଉପରେ ବହୁତ ଭରସା ଥିଲା, ନୋ ଡାଉଟ୍, କିନ୍ତୁ ଡର ବହୁତ ଥିଲା ସାର୍, ବହୁତ ଡର ଥିଲା।
ମିଶାଇଲ ଯାଉଥିଲା।
ଗ୍ୟାସ୍ ଉପରେ ମିସାଇଲ୍ସ ଯାଉଥିଲା, ସେଇ
ସାର୍, ସେଇଟା ତ ଆହୁରି ମାନେ ଦେହ ଥରିଯିବ ଇଏ କହିଲେ। ଆମେ ଦେଖିଲୁ ଯେତେବେଳେ କତାରରେ ପଡ଼ିଲା, ତିନିଟା ଚାରିଟା ମିସାଇଲକୁ ସେମାନେ ଡିଫ୍ୟୁଜ କଲେ, ଇଣ୍ଟରଫେସ୍ କଲେ। ସେତିକି ବେଳେ ତାର ଯୋଉ ଡେବ୍ରିଜ୍ ପଡ଼ିଲା, ଆମ ପାଖ ଜାହାଜରେ ପଡ଼ିଛି। ସେ ଜାହାଜର ଯୋଉ ଟପ୍ ଯୋଉଠି ଆମେ ୱାଚ୍ କରୁ, ସେ ବ୍ରିଜ୍ ତାକୁ କୁହାଯାଏ, ସେଇଟାକୁ ପୁରା ଡ୍ୟାମେଜ କରିଦେଇଛି, ପୁରା ଡ୍ୟାମେଜ। କତାର ନେଭି ଆସି କହୁଛି, "Don't take photos and everything, we'll go on board and we'll investigate what is happening." ତ ମାନେ ସେଇ ଯୋଉ ଜିନିଷ ଯଦି ଭାବନ୍ତୁ, ଗୋଟେ ଗ୍ୟାସ୍ କ୍ୟାରିୟର ଗୋଟେ ମାନେ ଗୋଟେ ପ୍ରକାର ବମ୍ ସେଇଟା ଗୋଟେ, ତା ଉପରେ ଯଦି ଡେବ୍ରିଜ୍ ପଡ଼ିବ ବା କିଛି ପଡ଼ିବ, କ'ଣ ପରିସ୍ଥିତି ହେବ, ସେଇଟା ଆପଣ ତ ନିଶ୍ଚିତ ଅନ୍ଦାଜା ଲଗେଇ ପାରୁଥିବେ।
ପାଖରେ ସେମିତି ଇରାନ ପକ୍ଷରୁ ଥ୍ରେଟନିଂ କିମ୍ବା ଆପଣଙ୍କୁ ସେମିତି କିଛି ୱାର୍ଣ୍ଣିଂ ଦିଆ?
ଆମ ଜାହାଜ ଆସିବା ପୂର୍ବରୁ ଜଗ ବସନ୍ତ ବୋଲି ଗୋଟେ ଜାହାଜ ଆସିଥିଲା, ତା ଦେହରେ ବି ମୁଁ ଚିଫ୍ ଅଫିସର ହିସାବରେ କାମ କରିଥିଲି। ସେ ଜାହାଜକୁ ଯେତେବେଳେ ନେବା ପାଇଁ, ଏସ୍କର୍ଟ କରିବା ପାଇଁ ଇଣ୍ଡିଆନ୍ ନେଭି କହିଲା, ସେତେବେଳେ ସେମାନେ ଆସିଛନ୍ତି, ଇରାନିଆନ୍ ନେଭି ସମହାଉ କ'ଣ ତାଙ୍କର ଇସ୍ୟୁ ଥିବ, କ'ଣ ସେଗୁଡ଼ା ତ ଆମ ଲେଭେଲରେ ନାହିଁ, ବହୁତ ହାଇ ଲେଭେଲ କଥା। ତ ସେତେବେଳେ ତାଙ୍କୁ କୁହାହେଲା, "You go back." ତାଙ୍କୁ କୁହାହେଲା, ମାନେ ତାଙ୍କୁ ଇଣ୍ଡିଆନ୍ ନେଭି ଏସ୍କର୍ଟ କରିବାର ଥିଲା, ପ୍ଲାନ୍ ଥିଲା, ସେ ଆସିବୁ ଥିଲେ, ବଟ୍ ତାଙ୍କୁ କୁହାହେଲା ଗୋ ବ୍ୟାକ୍। ତ ସେଇ ପରିସ୍ଥିତିରେ ସିଏ ଗୋଟେ ଆହୁରି ଗୋଟେ ବଡ଼ ମାନେ ଡର ଥିଲା, ଆମେ ଗଲେ କାଳେ ଫେରେଇଦେବେନି କି ତ। ବଟ୍ ସ୍ମୁଥଲି, ବହୁତ ସ୍ମୁଥଲି ଆସିଛି। କିନ୍ତୁ ଗୋଟେ ଭୟଙ୍କର ଭୟ ଥିଲା, ଯୋଉ ଜାହାଜଟାକୁ ଆମେ 4 ଘଣ୍ଟା ପରେ ଉଡ଼ା ହେଇଥିଲା, ଯୋଉଟା ଆମର କହିଲି MSC Arena, ସେ ଜାହାଜଟା ନାଁ ଥିଲା, ସେଇଟା ଜଷ୍ଟ ଆମଠୁ ଜଷ୍ଟ 5 କିଲୋମିଟର ଦୂରରେ ଥିଲା। ଯଦି 4 ଘଣ୍ଟା ପୂର୍ବରୁ ଆମେ ସେଇଠି ଥାଆନ୍ତୁ, ତାହେଲେ ଭାବନ୍ତୁ କ'ଣ ହେଇଥାନ୍ତା।
ସହଯୋଗ ଥିଲା କାହାର? ଆପଣ ଭାବୁଛନ୍ତି ସେଇ ସମୟରେ ସବୁଠୁ ବଡ଼ ସହଯୋଗ କାହାର?
ନିଶ୍ଚିତ ଇଣ୍ଡିଆନ୍ ନେଭି ଆମ ପାଇଁ ଗୋଟେ ସେତେବେଳେ ଭଗବାନ। ବହୁତ ବହୁତ ଧନ୍ୟବାଦ ଇଣ୍ଡିଆନ୍ ନେଭି, ବହୁତ ବହୁତ। ଯେହେତୁ ମୁଁ ସେ ଜାଗାରେ ପ୍ରଫେସନରେ ସେ ଜିନିଷ ମୁଁ ବୁଝିପାରୁଛି, ସେ ଫିଲିଙ୍ଗସ୍ ବୁଝିପାରୁଛି, ତ ଇଣ୍ଡିଆନ୍ ନେଭିକୁ ସେତେବେଳେ ଆମକୁ ବହୁତ ସାଲ୍ୟୁଟ୍ ତାଙ୍କୁ। ଆଉ ନିଶ୍ଚିତ ରୂପରେ ଗଭର୍ଣ୍ଣମେଣ୍ଟ, ଆପଣମାନଙ୍କର ଆଶୀର୍ବାଦ, ପୂଜା ଅର୍ଚ୍ଚନା ପ୍ରିୟମାନଙ୍କର, ନିଶ୍ଚିତ ରୂପରେ ଆଜି ଭଗବାନଙ୍କ ଦୟାରୁ ମାଟିରେ ଆସି ମୁଁ ପହଞ୍ଚି
ନିହାତି ଭାବରେ ଶୁଣୁଥିଲେ ଯେ ଅଶୋକ ଦୀକ୍ଷିତଙ୍କ କଥା ଏବଂ ସବୁଠୁ ଖୁସି ନିଜ
5 ମାସ ପରେ ଓଡ଼ିଶା ମାଟିରେ ପହଞ୍ଚନ୍ତି ଅଶୋକ ଦୀକ୍ଷିତ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଆମେ କଥା ହେବା। ଅଶୋକ ଭାଇ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। 5 ମାସ ପରେ ଜନ୍ମ ମାଟିରେ ପହଞ୍ଚିଲେ, 36 ଦିନ କାଳ ମଝି ସମୁଦ୍ର ଥିଲେ, ଯୁଦ୍ଧର ସେଠି କହିପାରିବେ ଗୋଟେ ୱାର ଜୋନ୍। ସେ ସିଚୁଏସନରୁ ଆପଣ ଓଡ଼ିଶାରେ ପହଞ୍ଚନ୍ତି, ପ୍ରଥମ ରିଆକ୍ସନ ଆପଣ କ'ଣ କେମିତି କହିବେ ଆଉ ପହଞ୍ଚିଲା ପରେ ଆପଣଙ୍କର ଏ ଖୁସିର ମୁହୂର୍ତ୍ତ କ'ଣ କହିବେ?
ରିଆକ୍ସନ ଗୋଟିଏ ଜିନିଷ, ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ଜୁହାର।
ମୋର ସବୁ ଜଣ ମାନେ ରାଜ୍ୟବାସୀ ସମସ୍ତଙ୍କର ପ୍ରିୟଜନମାନଙ୍କର ଯେଉଁ ପୂଜା ଅର୍ଚ୍ଚନା, ସେମାନେ ଯେତିକି ମୋତେ ଭଲ ପାଇବା, ପ୍ଲସ୍ ଆଉ କଟକରେ ବହୁତ କିଛି ଲୋକ, ଗୁଣୀ ଲୋକ, ମାନ ଲୋକ, ସରକାର ଉପରେ ବି ତାଙ୍କର ମୋ ବିଷୟରେ ସ୍ୱର ଉତ୍ତୋଳନ କରିଛନ୍ତି। ସେମାନେ ମୋତେ ସମସ୍ତଙ୍କର ଗୋଟେ ସହଯୋଗ, ମାନେ ମୋତେ ଲାଗିଲା ମୁଁ ଓଡ଼ିଆ ପୁଅ ବୋଲି ମୋତେ ଲାଗିଲା ଆଜ୍ଞା। ସମସ୍ତେ ପଛରେ ଯେମିତି ଠିଆ ହେଇଛନ୍ତି, ସମସ୍ତଙ୍କର ଗୋଟେ କୋଉଠି ନା କୋଉଠି ସହଯୋଗ ଅଛି, ଯୋଉଥିରେ କି ମୁଁ ଆଜି ମୋ ମାଟିରେ ପହଞ୍ଚି, ମୋ ପରିବାର ପାଖରେ ପହଞ୍ଚି।
ଯେତେବେଳେ ଫେରୁଥିଲେ, ହଠାତ୍ ଯୁଦ୍ଧ ହେଇଗଲା, ଆଖି ଆଗରେ ମିଶାଇଲ ମାଡ଼, କେତେବେଳେ ବି କୋଉ ମୁହୂର୍ତ୍ତରେ ବି କିଛି ବି ଅଘଟଣ ଘଟିପାରେ। ସେ ସିଚୁଏସନରେ ଆପଣ ପୁରା କ୍ରିଉକୁ ନେଇକରି ଚିଫ୍ ହିସାବରେ ସେଠି ଧୈର୍ଯ୍ୟର ସହିତ ଥିଲେ। କଣ କହିବା ପାଇଁ ଚାହିଁବେ, ସେ ସିଚୁଏସନ କେମିତି ଥିଲା?
ନିଶ୍ଚିତ, ସେଇଠି ମାନେ ପୁରା ସମସ୍ତଙ୍କୁ ମୁଁ କହିଥିଲୁ, ମାନେ ମୋର କ୍ୟାପ୍ଟେନ୍ ଆମେ ଡିସାଇଡ୍ କରିଥିଲୁ ଯେ ଆମେ ସବୁ ବ୍ରିଜ୍ ଉପରେ ଠିଆ ହେବା, ସମସ୍ତେ ଗୋଟେ ଜାଗାରେ ରହିବା। ଆମେ ସବୁ ପ୍ଲାନିଂ କରିଥିଲୁ, କିଛି ଯଦି ଇମର୍ଜେନ୍ସି ଆସିବ ତାହେଲେ କ'ଣ ଆମେ ଆକ୍ସନ୍ ନେବା, ତା ପାଇଁ ସଫିସିଏଣ୍ଟ ମିଟିଂ ଡ୍ରିଲ୍ସ କରିଥିଲୁ, ମାନେ କଣ୍ଟିଜେନ୍ସି ପ୍ଲାନ୍ କରିଥିଲୁ, କ'ଣ କରାଯାଇପାରିବ, କ'ଣଟା ନ କରାଯାଇପାରିବ, କିଛି ଯଦି ଆଟାକ୍ ହେଲା କ'ଣ କରାଯିବ। ଇଣ୍ଡିଆନ୍ ନେଭି ପ୍ରତ୍ୟେକ ସେକେଣ୍ଡରେ ଆମ ସହିତ କନେକ୍ଟ ଥିଲା, ପ୍ରତ୍ୟେକ ସେକେଣ୍ଡରେ ଆଜ୍ଞା। Salute to Indian Navy, thank you.
ସେଠି ଖାଇବା ପିଇବା କେମିତି ଦଉଥିଲା? ବଡ କଠିନ ଗତି ସମୟ ଦେଇ ଗତି କରୁଥିଲେ। ଲାଷ୍ଟ ୱିକଟା କେତେ ଆପଣ ମୁଭମେଣ୍ଟ କେତେ ଚ୍ୟାଲେଞ୍ଜ ଥିଲା?
ଲାଷ୍ଟ 7 ଦିନ ତ ଆମ ଜାହାଜରେ କିଛି ଥିଲା ହିଁ ନାହିଁ। ଖାଲି ମାନେ ଡ୍ରାଇ ଆଇଟମ୍ସ, ଡାଲି ଜାତୀୟ ଖାଦ୍ୟ, ଚଣା, ବୁଟ ଏଇସବୁ ଥିଲା। ମାନେ ଫଳ, ପନିପରିବା, ବିଲାତି, ପିଆଜ କିଛି ନାହିଁ, କ୍ଷୀର, ଅଣ୍ଡା କିଛି ନାହିଁ, ଅଲମୋଷ୍ଟ ନିଲ୍। ସେଇ ସମୟଟା ଏଗେନ୍ ସେଇ 7 ଦିନ ଯେଉଁମାନେ ଭେଜ୍ ଖାଇବେ ସେମାନେ କ'ଣ, ନନଭେଜ୍ ବାଲା ଟିକେ ଠିକ୍ ଅଛି, ମ୍ୟାନେଜ୍ ହେଇଗଲା, ବଟ୍ ଭେଜ୍ ବାଲାଙ୍କ ଖାଲି ଡାଲି ଭାତ, କିଛି ନାହିଁ ତାଙ୍କ ପାଇଁ। ବହୁତ ଟଫ୍ ଟାଇମ୍ ଆଜ୍ଞା।
ପିଇବା, କନେକ୍ଟିଭିଟି, ଘର ଯୋଗାଯୋଗ ଏଇଭଳିଆ କେମିତି? ଯେହେତୁ ନେଟ୍ ସପ୍ତାହକୁ 4 ଜିବି ଡାଟା ଆପଣଙ୍କୁ ମିଳୁଥିଲା।
ଡାଟା ଥିଲା ପାଖାପାଖି 4 ଜିବି ପର ୱିକ୍ ଥାଏ ଆମର ପର ଜିବି। କିନ୍ତୁ ଜିନିଷ ହେଉଛି ସେତିକି ବେଳେ ସେ 4 ଜିବି କୁଆଡ଼େ ଯାଏ ଜଣା ପଡ଼େନି, ଆଉ ଦାଟୁ ପୁଣି ଇଣ୍ଟରନେଟ୍ ବି ନାହିଁ ସେଇ
ମଝି ଦରିଆରେ ଯେତେବେଳେ ଆପଣ ଫସିକି ଥିଲେ, ଯୋଉ ଭିଡିଓ ଗୋଟେ ବାର୍ତ୍ତା ଜାରି କରିଥିଲେ, ହୋପ୍ ଥିଲା ଗୋଟେ ପୁରା ପୁଣି ଥରେ ଓଡ଼ିଶାରେ ଲ୍ୟାଣ୍ଡିଂ କରିବେ, କଣ କରିବେ?
ହଁ, ନିଶ୍ଚିତ, ନିଶ୍ଚିତ। ଭଗବାନଙ୍କ ଉପରେ ବହୁତ ଆଶା ଥିଲା, ଭରସା ଥିଲା, ଆପଣମାନଙ୍କର ବହୁତ ପ୍ରକାରର ସହଯୋଗ ଥିଲା ସମସ୍ତଙ୍କର, ମାନେ କହିବାକୁ ଗଲେ ସମସ୍ତଙ୍କର, ସବୁଠୁ ବଡ଼ କଥା ଜଗନ୍ନାଥଙ୍କର ଭରସା ଥିଲା ଫେରିକି ଆସିବି ବୋଲି। ନିଶ୍ଚିତ ଡର ବହୁତ ଥିଲା ଆଜ୍ଞା, ବହୁତ ଥିଲା। ଖାଲି ମୋର ନୁହଁ, ମୋର ଏଣ୍ଟାୟାର ସିପ୍ କ୍ରୁର ଡର ଥିଲା, କାହିଁକିନା ପାଖରେ ମିଶାଇଲ ଯାଉଛି ସାର୍।
କଣ ଯେମିତି ଆଖି ଆଗରେ ଘନ ଘନ ମାଡ଼ ହଉଥିଲା, ସେ ଭୟର ବାତାବରଣ ତ ଏବେ ବି ଏ ମନେ ପକେଇଲେ ସେ ମୁହୂର୍ତ୍ତକୁ କେମିତି ଆପଣ ମାନେ ଅନୁଭୂତ କରୁଛନ୍ତି?
ମୁଁ ସାର୍ ଏଇ ଏକ୍ସପିରିଏନ୍ସ ତ ଜୀବନ ସାରା ଭୁଲି ପାରିବିନି, ମରିବା ପର୍ଯ୍ୟନ୍ତ ଭୁଲି ପାରିବିନି। ଆସିକି ପାଖାପାଖି 20 ବର୍ଷ ଚାକିରି କରିବା ହେଇଗଲାଣି ମୋର। ଏଇଭଳିଆ ଦିନ କେବେ ନା ଆସିବ ବୋଲି ଭାବିଥିଲି ନା ସ୍ୱପ୍ନରେ ଚିନ୍ତା କରିଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ଭଲରେ ଆସିଛି। ଏବେ ଚିନ୍ତା କରିବାକୁ ପଡୁଛି, ମୋର ଆହୁରି ବହୁତ ବନ୍ଧୁମାନେ ସେପଟେ ଅଛନ୍ତି, ସାଙ୍ଗମାନେ, କଲିଗ୍ସ ମାନେ, ଜୁନିୟର୍ସ ମାନେ ଅଛନ୍ତି, ତାଙ୍କ ବିଷୟରେ ଏଭ୍ରିଡେ ମୁଁ ସହିତ କଣ୍ଟାକ୍ଟରେ ଅଛି। ବହୁତ ଟେନସନ୍ ସେମାନେ ବି ଅଛନ୍ତି।
ଗୋଟିଏ ପଟେ ଗ୍ୟାସ୍ ଟେନସନ ଆପଣ ନେଇକିରି ଆସୁଛନ୍ତି, ତା ପୂର୍ବରୁ ମଧ୍ୟ ରିଲିଜ ହୋଇଛି। ଏ ସିଚୁଏସନ ଭିତରେ ଯେତେବେଳେ ଆସୁଛନ୍ତି, କେତେ ପ୍ରାଉଡ ଫିଲ୍ ହଉଛି ଗୋଟେ ଓଡ଼ିଶା ପାଇଁ ଗୋଟେ ଯୋଦ୍ଧା ହିସାବରେ ଆପଣ କାମ ଯେତେବେଳେ?
ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇକି ଟିକେ ଦେଶବାସୀ ପାଇଁ ସାହାଯ୍ୟ ମାନେ ସେବା କରିଛି, ବାସ୍ ସେଥିପାଇଁ ମୁଁ ବହୁତ ଖୁସି ଆଜି। କାହିଁକିନା ମୁଁ ଭାବିନଥିଲି ଯେ ମୁଁ ଗୋଟେ ଦେଶ ପାଇଁ କିଛି ଗୋଟେ କାରଣ, ସାଧାରଣ ଚାକିରି କରିଥିଲି, ମୋ ପେଟ ପାଟଣା ମୋ ଘର ପାଇଁ କରିଥିଲି ଆଜ୍ଞା। ମୁଁ ଗୋଟେ ଆସିକି ଗୁଣ୍ଡୁଚି ମୂଷା ଭଳିଆ ଦେଶ ପାଇଁ ଛୋଟ, ମୋ ରାଜ୍ୟ ପାଇଁ କିଛି ଗୋଟେ କରିଛି ଛୋଟ ଆଜ୍ଞା। ଆପଣଙ୍କ ଘରେ ଗୋଟେ ସିଲିଣ୍ଡର ତ ମୁଁ ପହଞ୍ଚେଇ ପାରିଛି, ସେତିକି ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ।
ଜନ୍ମ ମାଟିରେ ଯେତେବେଳେ ପହଞ୍ଚନ୍ତି, କେତେ ଖୁସି ଲାଗୁଛି?
ସାର୍, କହିପାରିବିନି ସେ ଖୁସି, ବହୁତ ଖୁସି ସାର୍, ପିଲାମାନେ ମୋ ପାଖରେ।
ଝିଅ, କଣ କହିବ, ବାବା ପହଞ୍ଚିଗଲେ, ବାବାକୁ?
ମୁଁ କଥା ହେଲି କି କେତେବେଳେ ଆସିବ, କେତେବେଳେ ଆସିବ ଆଉ କେତେ ଦିନ ପରେ ଆସିବ, କାଲି ଆସିବ କି ପରଦିନ ଆସିବ।
ବାବା ଏବେ ପହଞ୍ଚିଲା ପରେ ବାବା କେମିତି welcome କଲ?
ମୁଁ welcome କଲି, ବାପା କହିଥିଲେ କି ଗେଲୁ କରିକି welcome କରିବ, ସେଥିପାଇଁ ଗେଲୁ କରିକି welcome କଲି।
ବାବାକୁ କହିଥିଲ ଚକୋଲେଟ୍ ଆଣିବା ପାଇଁ, ବାବା ଆଣିଛନ୍ତି ଆଜି?
ହଁ, ଆଣିଛନ୍ତି।
ବାବାକୁ ଦେଖିଲା ପରେ କେତେ ଖୁସି ଲାଗୁଛି? ସବୁବେଳେ ଟିଭିରେ ଦେଖୁଥିଲ।
ବହୁତ ଖୁସି ଅଛି।
ନିହାତି ଭାବରେ ତାଙ୍କ ପତ୍ନୀଙ୍କ ସହିତ ମଧ୍ୟ କଥା ହେବା। ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡକୁ ସେ ଅପେକ୍ଷା କରିଥିଲେ ଯେ କେତେବେଳେ ଏ ସିଚୁଏସନ ସବୁ ଠିକ ହବ ଆଉ ପରବର୍ତ୍ତୀ ସମୟରେ କେତେବେଳେ ସେ ସମୟରେ ଆସି ପହଞ୍ଚିବେ। ତ ସେଇ ସମୟରେ ସବୁ ମୁହୂର୍ତ୍ତକୁ ସେ ଅନେଇ ବସିଥିଲେ, କାହିଁକିନା 36 ଦିନଟା ତାଙ୍କୁ କୋଉଠି ନା କୋଉଠି 36 ଯୁଗ ଭଳି ଲାଗୁଥିଲା। ଶେଷରେ ଅଶୋକ ବାବୁ ଭୁବନେଶ୍ୱରରେ ପହଞ୍ଚନ୍ତି, ଜନ୍ମ ମାଟିରେ ପହଞ୍ଚନ୍ତି। ଆପଣ ମଧ୍ୟ ନିଜ ଆଖିରେ ଆଜି ଦେଖିଲେ, କେତେ ଖୁସି ଲାଗୁଛି ଆଉ ସବୁବେଳେ ମନରେ ଗୋଟେ ଭୟ ରହୁଥିଲା?
ଆଜ୍ଞା, ଭୟ ତ ସବୁବେଳେ, ମାନେ ପ୍ରତି ମୁହୂର୍ତ୍ତ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ସବୁବେଳେ ଠାକୁରଙ୍କୁ ଡାକି ଡାକି ଦିନ ଯାଇଛି। କେମିତି କେମିତି ଗୋଟେ ଗୋଟେ ଦିନ କଟିଗଲେ, ମାନେ ରାତି ହେଲେ ଆହୁରି ବେଶୀ ଭୟ ଆସିଯାଏ, କୋଉଠି ମିଶାଇଲ ମାଡ଼ ହେଲା, କୋଉଠି କାହା କୋଉଠି ପଡ଼ିଲା। ତ ଏଇସବୁ ଜିନିଷ ଗୁଡ଼ାକ ଶୁଣ ମାନେ ଭୟ, ପୁରା ଭୟଭୀତ ହେଇକି ସମସ୍ତେ ଥିଲୁ, ପୁରା ଫ୍ୟାମିଲି।
ଯେତେବେଳେ ଜାଣିଲେ ଯେ ଖୁବ୍ ଶୀଘ୍ର ସେଠୁ ରିଲିଜ ହବ, ପୁଣି ଥରେ ଇଣ୍ଡିଆରେ ପହଞ୍ଚିବ ପୋର୍ଟରେ, ତ ସେଇ ସମୟର ଖବରଟାକୁ କେମିତି ଆପଣ ଫିଲ୍ କଲେ?
ନିହାତି ତ ଖୁସି ଲାଗୁଛି, ମାନେ ସେମିତି ବହୁତ ହି ଖୁସି ଲାଗିଲା। ଯାହା ହଉ, ମାନେ ଆମର ଗଭର୍ଣ୍ଣମେଣ୍ଟ ଏତେ ମାନେ ସୁନ୍ଦର ଭାବେ ଦୁଇଟା, ଫାଷ୍ଟ ଦୁଇଟା ସିପ୍ ଆସିଲା, ତାପରେ ଏମାନଙ୍କ ସିପ୍ ଆସିଲା, ସେତେବେଳେ ଆମକୁ ବି ମାନେ ବହୁତ ହି ଖୁସି ଲାଗିଲା। ଆଉ ବି ଠାକୁରଙ୍କୁ ଡାକି ପକେଇଲି ଯେମିତିକି ସବୁତିକ ସେମିତି ପଳେଇ ଆସୁ, ଆମ ଇଣ୍ଡିଆରେ ଯେତେକ ସିପ୍ ଅଛି ସବୁ ପଳେଇ ଆସନ୍ତୁ, ସମସ୍ତେ ଖୁସି ହେଇଯାଆନ୍ତୁ।
ସେଠି ଯେତେବେଳେ ନେଟୱାର୍କ ନଥିଲା, ମଝିରେ ମଝିରେ ଭିଡ଼ିଓ କଲ୍ କରୁଥିଲେ, ଅଡ଼ିଓ କଲ୍ କରୁଥିଲେ, କେତେବେଳେ କଲ୍ ଆସିବ ସେ ସମୟଟାକୁ ମୋବାଇଲ ଧରି ଆପଣ ବସିକି ରହୁଥିଲେ?
ମୋବାଇଲ ଧରିକି ବସିବୁ, ଜିପିଏସ୍ ଲାଗିବନି, ରିଙ୍ଗ ହେଇଥିବ, ହାଲୋ କହିଲେ ଶୁଭିବନି, କିଛି ଇନଫର୍ମେସନ ପାଉନି। ଏମିତି ବି ବେଳେ ବେଳେ ହୁଏ, ଗୋଟେ ଗୋଟେ ଦିନରେ ଟୋଟାଲ କଣ୍ଟାକ୍ଟ କରି ହୁଏନି। ସେତେବେଳେ ଆହୁରି ବେଶୀ ଭୟଭୀତ ହେଇଯାଉ, କାହିଁକି କିଛି ମେସେଜ ହେଲାନି, କାଳେ ମଣିଷ ମନ ତ କେତେବେଳେ ବି କିଛି ନେଗେଟିଭଟା ଆଗ ଆସିଯାଏ, ତ ସେମ୍ ଜିନିଷଟା ମନରେ ଆସିଯାଏ ସବୁ, ମାନେ ଡର ଭୟରେ ଆମେ ବିତଉଥିଲୁ ଜୀବନ।
ଯେତେବେଳେ ଭାରତରେ ଯେତେବେଳେ ପହଞ୍ଚିଗଲେ, ଗୋଟେ ଦୀର୍ଘ ନିଶ୍ୱାସ ମାରିଲେ ଯେତେବେଳେ ଭାରତରେ ଯେତେବେଳେ ତାଙ୍କର ଭାଇଙ୍କର ଜାହାଜ ପହଞ୍ଚିଗଲା?
ହଁ, ନିହାତି ରୂପେ। ମାନେ ଯେତେବେଳେ ହର୍ମୁଜ କ୍ରସ୍ କରିଗଲେ ତ ତାପରେ ଇଣ୍ଡିଆନ ନେଭି ଏସ୍କର୍ଟରେ ଆସୁଛନ୍ତି ଯେତେବେଳେ ଶୁଣିଲୁ ଆମେ, ସେତେବେଳଠୁ ଆମେ ଟିକେ ରିଲାକ୍ସ ହେଲୁ। ସେ ବି ପୁରା ନାହିଁ, କାହିଁକି ନା ତାପରେ ବି ଆମର ବହୁତ ଦିନ ଯେ ସେଇ ଆରେବିଆନ ସିରେ ରହିଲେ, ଡର ତ ରହୁଥିଲା, ଫିର ବି କୋଉଠି ନା କୋଉଠି ଖୁସି ବି ଲାଗୁଥିଲା।
ଦେଖିବେ, ଓମାନ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ଗୋଟେ ପରେ ଗୋଟେ ଦରିଆ, ଗୋଟେ ପରେ ଗୋଟେ ମାନେ ପାର ହେଇ ଆସୁଥିଲେ। ଆପଣଙ୍କ ଯେତେବେଳେ 34 ଦିନ କାଳ ସେଠି ଫସିଗଲେ, ସେ 34 ଯୁଗ ବୋଲି କହୁଥିଲେ। ଯେତେବେଳେ ହର୍ମୁଜ କ୍ଲିୟରେନ୍ସ ହେଇଗଲା, ସେଇଠୁ ପଳେଇ ଆସିଲେ, କେତେ ଜଲ୍ଦି ସମୟ ହବ ସେଇଟାକୁ କେମିତି ଆପଣ ଭାବୁଥିଲେ?
ହଁ, ସେ ବି ବହୁତ ମାନେ ଗୋଟେ ଗୋଟେ ଦିନ ଗଲେ କାହିଁକି ଦିନ ସରୁନି, କେତେ ଜଲ୍ଦି ସରିଯାଉ, ଜଲ୍ଦି ସେ ଆମ ପାଖକୁ ପଳେଇ ଆସନ୍ତୁ, ଏଇଟା ବି ଲାଗୁଥିଲା ସେତେବେଳେ।
ଏବେ ବର୍ତ୍ତମାନ ଏବେ ଦେଶରେ ବା ଭାରତରେ ରାଜଧାନୀରେ ମଧ୍ୟ ଗ୍ୟାସର ସମସ୍ୟା ରହିଛି, କିନ୍ତୁ ସେ ଗ୍ୟାସ ଯାହା ନେଇକରି ହିଁ ଆସୁଥିଲେ। ଯେତେବେଳେ ସମସ୍ୟା ରହୁଛି, ଆପଣ ଭାବୁନାହାନ୍ତି ଗୋଟେ ଗୁଣ୍ଡୁଚି ମୂଷା ଭଳି ସେ କାମ କରୁଛନ୍ତି?
ନିହାତି ରୂପେ ଗୁଣ୍ଡୁଚି ମୂଷା ଭଳି। ଦାଟୁ ଆହୁରି ଲାଗିଲା ଯେ ନର୍ମାଲି କ'ଣ ହୁଏ, ଗୋଟେ ପୋର୍ଟ ଆଉ ଗୋଟେ ପୋର୍ଟ ମାନେ ଭିତରେ ତାଙ୍କର ସରିଯାଏ ଏଲପିଜିରେ। ଏଥରକ କ'ଣ ତିନିଟା ତିନିଟା ପୋର୍ଟରେ ଯାଉଛି, ତାମାନେ ସେଗ୍ରିଗେଟ୍ କରିକି ସେମାନେ ଦଉଛନ୍ତି, ମାନେ କିଛି କିଛି ସମସ୍ତେ ଉପକୃତ ହେବା ପାଇଁ। ତ ମତେ କୋଉଟା ଗୋଟେ ନିଜକୁ ଗର୍ବ ଫିଲ୍ ହେଉଛି ଯେ ଯାହା ହଉ ସେ କିଛି ଗୁଣ୍ଡୁଚି ମୂଷା ଭଳି କିଛି ତ କାମରେ ଲାଗିଛନ୍ତି, ଦେଶ ସେବାର କିଛି କାମରେ ଲାଗିଛନ୍ତି।
ଝିଅ ବି ବହୁତ ଖୁସି। ଝିଅ କଣ କେତେ ଖୁସି କି ବର୍ଣ୍ଣନା କେମିତି କରିବେ?
ନା, ସେ ତ ପୁରା ବହୁତ ହି ଖୁସି। ତାପରେ ମୁଁ ପ୍ଲାନ୍ କରିବି, ପାପା ସରପ୍ରାଇଜ ଦେବି, ମାନେ ଅନଲିମିଟେଡ ତାର କେତେ ନା ଅନଲିମିଟେଡ ଖୁସି ଅଛି ତାର ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କି ଅଶୋକ ଦୀକ୍ଷିତ ତାଙ୍କ ପରିବାର ପୁରା କେମିତି ବର୍ଣ୍ଣନା କରୁଛନ୍ତି ସେଇ ସମୟର ସେଇ ପ୍ରତିଟି ମୁହୂର୍ତ୍ତକୁ, ପ୍ରତିଟି ସେକେଣ୍ଡକୁ ଅଶୋକ ଦୀକ୍ଷିତ ବର୍ଣ୍ଣନା କରୁଥିଲେ। ଯେତେବେଳେ ହର୍ମୁଜ କ୍ଲିୟରାନ୍ସ ମିଳିଯାଉଛି, ଇଣ୍ଡିଆନ ନେଭି ଏସ୍କର୍ଟ କରି ନେଇକି ଆସୁଛି, କେତେ ସମୟ ଲାଗିବ, କେତେ ଦିନ ଲାଗିବ, ସେ କଥାକୁ ସେ ଯେତେବେଳେ ଭାବୁଥିଲେ, ତାଙ୍କ ପତ୍ନୀ ମଧ୍ୟ ସେତିକି ଚିନ୍ତିତ ଥିଲେ, ତାଙ୍କ ଝିଅ ମଧ୍ୟ ସେତିକି ଚିନ୍ତିତ ଥିଲେ, କେତେ ଜଲ୍ଦି ଭାରତରେ ପହଞ୍ଚିବେ। ଯେତେବେଳେ ଚେନ୍ନାଇର ଏକ ପୋର୍ଟରେ ପହଞ୍ଚିଲେ, କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ସେ ଗୋଟେ ଦୀର୍ଘ ନିଶ୍ୱାସ ମାରିଲେ। ଆଜି ଯେତେବେଳେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚୁଛନ୍ତି, ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ସମସ୍ତେ welcome କରୁଛନ୍ତି, ସ୍ୱାଗତ କରୁଛନ୍ତି। ଆଉ ଯେତେବେଳେ ନିଜ ଆଖିରେ ଦେଖିଛନ୍ତି, କୋଉଠି ନା କୋଉଠି ତାଙ୍କ ଛାତି କୁଣ୍ଢେମୁଟ ହୋଇଯାଇଛି, ଖୁସିର ଦ୍ୱିଗୁଣିତ ହୋଇଯାଇଛି, କାହିଁକି ନା ସେ ଏଲପିଜି ଗ୍ୟାସ୍ ନେଇକରି ହିଁ ଆସୁଥିଲେ। ବର୍ତ୍ତମାନ ଏଇ ଯୋଉ ଝିଞ୍ଝଟ, ଏଇ ଯୋଉ ଟେନସନ ଭିତରେ ଲୋକଙ୍କୁ କୋଉଠି ନା କୋଉଠି ଯୋଉ ସମସ୍ୟା ରହିଛନ୍ତି, ସେଇ ସମସ୍ୟାକୁ ଯେତେବେଳେ ସମାଧାନ କରିବା ପାଇଁ ଛୋଟ ଗୁଣ୍ଡୁଚି ମୂଷା ଭଳି ତାଙ୍କର ଭୂମିକା କରୁଛନ୍ତି, ସେ କଥାକୁ ସେ ମଧ୍ୟ ଅବଦାନ କରୁଛନ୍ତି, ଅବଦାନକୁ ପରିକଳ୍ପନା କରୁଛନ୍ତି, ସେ ଖୁସି ବ୍ୟକ୍ତି ଜାହିର କରୁଛନ୍ତି। ଆମେ ମଧ୍ୟ ବର୍ତ୍ତମାନ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା, ତାଙ୍କ ପାଇଁ ମଧ୍ୟ ଆମେ ଗୋଟେ ସାଲ୍ୟୁଟ୍ ମଧ୍ୟ ଦେବା, କାହିଁକି ନା ଯେଉଁଭଳି ସିଚୁଏସନରେ ସେଠି ଫସିକି ଥିଲେ, ସେଠୁ ସେ ମୁକୁଳିକି ଆସନ୍ତି। ଆଉ ଏହା ପଛରେ କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ଅଛି। ବୈଦିକ ସ୍ତରରେ ମଧ୍ୟ ଗୋଟେ କଥାବାର୍ତ୍ତା ଚାଲିଥିଲା, ସମସ୍ତ ସ୍ତରରେ ଗୋଟେ ଆଲୋଚନା ଚାଲିଥିଲା, କିଭଳି ଭାବରେ ଭାରତର ସବୁ କିଛି ଜାହାଜ ସୁରକ୍ଷିତ ପହଞ୍ଚିବ ଆଉ କୌଣସି ପ୍ରକାର ଯେମିତି ସିଚୁଏସନ କ୍ରିଏଟ୍ ନ ହେବ, ସେ କଥା ବି କୁ କରିକି ଭାରତ ସରକାର ମଧ୍ୟ ଦେଖାଇଛନ୍ତି। ଶେଷରେ ସେ ସୁରକ୍ଷିତ ଭାବରେ ଓଡ଼ିଶାରେ ପହଞ୍ଚି ତାଙ୍କ ଘରକୁ ମଧ୍ୟ ପହଞ୍ଚନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ତରାଇଙ୍କ ସହିତ ଅରୁଣ ସାହୁ।